ଭାରତର ନମ୍ବର ୱାନ୍ ଅଲରାଉଣ୍ଡର ମଧ୍ୟରୁ ଜଣେ ରବୀନ୍ଦ୍ର ଜାଡେଜା। ପିଲାବେଳେ ଫାଷ୍ଟ ବୋଲର ହେବାକୁ ଚାହୁଁଥିଲେ ସାର୍ ଜାଡେଜା। ଜାଣନ୍ତୁ କେମିତି ଓ କାହିଁକି ବନିଗଲେ ସ୍ପିନ୍ ଅଲରାଉଣ୍ଡର। ବର୍ତ୍ତମାନ କ୍ରିକେଟର ତିନୋଟି ଫର୍ମାଟରେ ରବୀନ୍ଦ୍ର ଜାଡେଜା ଟପ୍ ଅଲରାଉଣ୍ଡର ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଟେଷ୍ଟ, ୱାନଡେ କିମ୍ବା ଟି-20 ମ୍ୟାଚ୍ ହେଉ, ଏ ଖେଳାଳି ସମସ୍ତ ଫର୍ମାଟରେ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ସେ କେବଳ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ବଲ୍ରେ ଅସୁବିଧାରେ ପକାଇଛନ୍ତି, ବରଂ ବ୍ୟାଟିଂ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଇନିଂସ ମଧ୍ୟ ଖେଳିଛନ୍ତି। ୱାନଡେ ସିରିଜର ପ୍ରଥମ ମ୍ୟାଚ୍ରେ ସେ ପ୍ଲେୟର ଅଫ୍ the match ମଧ୍ୟ ହୋଇଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଏ କିମ୍ବଦନ୍ତୀ ସ୍ପିନ୍ ଅଲରାଉଣ୍ଡର ଥରେ ଦ୍ରୁତ ବୋଲର ହେବାର ସ୍ୱପ୍ନ ଦେଖୁଥିଲେ? ଷ୍ଟାର ସ୍ପୋର୍ଟ ସହିତ ବାର୍ତ୍ତାଳାପରେ ରବୀନ୍ଦ୍ର ଜାଡେଜା ତାଙ୍କ ପିଲାଦିନର ସ୍ୱପ୍ନକୁ କହିଥିଲେ। ସେ କହିଥିଲେ ଯେ ସେ ସର୍ବଦା ଦ୍ରୁତ ବୋଲର ହେବାକୁ ଚାହାନ୍ତି ଏବଂ ସେ ବାଉନ୍ସର ଫିଙ୍ଗିବା ତାଙ୍କୁ ସବୁଠାରୁ ଅଧିକ ପସନ୍ଦ ଥିଲା। ମୁଁ ବ୍ୟାଟ୍ସମ୍ୟାନମାନଙ୍କୁ ବାଉନ୍ସର ବୋଲିଂ କରିବାକୁ ଚାହୁଁଥିଲି। ଜାଡେଜା କହିଛନ୍ତି, ଯେତେବେଳେ ମୁଁ କ୍ରିକେଟ ଖେଳିବା ଆରମ୍ଭ କଲି, ମୁଁ ଦ୍ରୁତ ବୋଲର ହେବାକୁ ଚାହୁଁଥିଲି। ମୁଁ ଦ୍ରୁତ ବୋଲିଂକୁ ଭଲ ପାଉଥିଲି। ଯେତେବେଳେ ଅନ୍ୟ ଦ୍ରୁତ ବୋଲରମାନେ ବାଉନ୍ସର ବୋଲିଂ କରୁଥିଲେ, ମୁଁ ସେମାନଙ୍କୁ ଦେଖିବାକୁ ପସନ୍ଦ କରେ। ତାଙ୍କୁ ଦେଖି ମୁଁ ମଧ୍ୟ ଅନୁଭବ କଲି ଯେ ମୁଁ ମଧ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ବାଉନ୍ସର ଫିଙ୍ଗିବି। କିନ୍ତୁ ଦ୍ରୁତ ବୋଲର ହେବାକୁ ମୋର ସ୍ପିଡ୍ ନଥିଲା। ଦ୍ରୁତ ବୋଲିଂ କରିବାରେ ସକ୍ଷମ ହୋଇନଥିବାରୁ ଜାଡେଜା ଧୀରେ ଧୀରେ ବ୍ୟାଟିଂ ଏବଂ ସ୍ପିନ୍ ବୋଲିଂ ଉପରେ ଧ୍ୟାନ ଦେଇଥିଲେ ଏବଂ ଆଜି ତାଙ୍କୁ କିମ୍ବଦନ୍ତୀ ଅଲରାଉଣ୍ଡରଙ୍କ ମଧ୍ୟରେ ଗଣାଯାଉଛି। ଦୁଇ ମହେନ୍ଦ୍ରଙ୍କ ମଧ୍ୟରେ ବିତିଥିଲା କ୍ରିକେଟ କ୍ୟାରିୟର। ଜାଡେଜା ମଧ୍ୟ ଏ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ କହିଛନ୍ତି ଯେ ତାଙ୍କର ଏ କ୍ରିକେଟ ଯାତ୍ରା ଦୁଇ ଜଣ ମହେନ୍ଦ୍ରଙ୍କ ଦେଇ ଯାଇଛି। ସେ କହିଛନ୍ତି, ମୁଁ ମାହି ଭାଇଙ୍କୁ ମଧ୍ୟ କହିଥିଲି ଯେ ଜାମନଗରରେ ମୋର କୋଚ୍ ମହେନ୍ଦ୍ର ସିଂ ଚୌହାନ ଏବଂ ସିଏସ୍କେର ମୋର ଅଧିନାୟକ ଏମ୍ଏସ୍ ଧୋନିଙ୍କ ମଧ୍ୟରେ ମୋର କ୍ରିକେଟ ଯାତ୍ରା ହୋଇଛି। ବାସ୍ତବରେ ମୋର ସମ୍ପୂର୍ଣ୍ଣ କ୍ରିକେଟ କ୍ୟାରିୟର ଏ ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କ ମଧ୍ୟରେ ବିତିଛି।